ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଗତକାଲି 7/5/2019 ଦିନେ ଥିଲା ଅକ୍ଷୟ ତୃତୀୟା। ସେହି ଦିନେ ପରଶୁରାମଙ୍କ ଜୟନ୍ତୀ ବି ପାଳନ କରାଗଲା। ବରପାଲିର ସନାତନୀ ବ୍ରାହ୍ମଣ ମହାସଭା ତଥା ପରଶୁରାମ ବାହିନୀର ମିଳିତ ପ୍ରୟାସ ଦ୍ୱାରା ମହିଳା, ପୁରୁଷ, ଯୁବାଙ୍କ ମହାସଭା ଆଉ ରାଲି ବାହାର କରାଗଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପରଶୁରାମଙ୍କ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ଦୁଲଦୁଲି, ନିଶାନ ଆଉ ହୁଲହୁଲିରେ ବାତାବରଣ କମ୍ପିତ ହେଇଗଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ।
ହଁ ଆଜ୍ଞା, ମୁଁ ଡକ୍ଟର ସରୋଜ କୁମାର ଦାସ, ବରପାଲି ବ୍ରାହ୍ମଣ ସମାଜର ଜଣେ ଶାଖା ସଭାପତି।
ଆଚ୍ଛା, ଆଜି ପରଶୁରାମ ଜୟନ୍ତୀ ଯେନ୍ ବାହାର କରୁଛନ୍, କେତେ ବରଷରେ ପଦାର୍ପଣ କରିଛେ?
ଏଇଟା ଆମର ବରପାଲି ବ୍ଲକ ସନାତନୀ ବ୍ରାହ୍ମଣ ମହାସଭା ତରଫରୁ 2015ରୁ ଲଗାତାର ଭାବରେ ଆମେ 5 ବର୍ଷ ହେଲା ଏହି ଜୟନ୍ତୀ ପାଳନ କରିଆସୁଛୁ। ଏହି ଜୟନ୍ତୀର ମୂଳ ଲକ୍ଷ୍ୟ ହେଲା ବ୍ରାହ୍ମଣର ଶୌର୍ଯ୍ୟ ଏବଂ ଏକତାର ପ୍ରତୀକ ଭଗବାନ ପରଶୁରାମଙ୍କର ଜୟନ୍ତୀ ଆମେ ପାଳନ କରୁଛୁ ଏଥିଲାଗି କି ବରପାଲି ବ୍ଲକରେ ପାଖାପାଖି 800 ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମେ ଏକତ୍ରିତ କରୁଛୁ। ଆମର ଭିତରେ ବିଭିନ୍ନ ରକମର ଭେଦଭାବ, ବିଧିବିଧାନର ବୁଝାମଣାର ଅଭାବ ଟିକେ ଆମେ ଦୂର କରିକିରି ଆମ ଭିତରେ ଏକତା ଏବଂ ବ୍ରାହ୍ମଣର ପୁନରଭ୍ୟୁଦୟ ଲାଗି ଆମେ ସଂସ୍କାରୀ କାର୍ଯ୍ୟକ୍ରମ ଗୁଡ଼ାକ ନେଉଛୁ ଏବଂ ବର୍ଷର ବିଭିନ୍ନ ସମୟରେ ଆମେ ସାମୂହିକ ବ୍ରତ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଏଇ ଦିନରୁ ଆମେ ସଂକଳ୍ପ ନେଉ ଏବଂ ଭଗବାନ ପରଶୁରାମଙ୍କର ପୂଜା କରି ଆମେ ଗୋଟେ ବିରାଟ ଶୋଭାଯାତ୍ରା କରୁ। ତା ସାଙ୍ଗରେ ଆମର ସାଧାରଣ ସଭା ବି ହୁଏ। ସାଧାରଣ ସଭାରେ ବି ଆମେ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ।
ତ ଏଇଟା ଖାଲି ବରପାଲି ବ୍ଲକର କି ବାହାରିଆ ଆପଣ ସମାଜର ବି ଲୋକମାନେ ଆସୁଛନ୍?
ବରପାଲି ବ୍ଲକର ଆମେ ବ୍ରାହ୍ମଣ ସମାଜ ତରଫରୁ ଏଇଟା ଆୟୋଜିତ ଏବଂ ତାର ଆନୁକୂଲ୍ୟରେ ପରଶୁରାମ ବାହିନୀ ଆନୁକୂଲ୍ୟରେ ଆମେ କରୁଛୁ ଏବଂ ବରପାଲି ଅଣ୍ଡରରେ ଥିବା ପ୍ରାୟ 44 ଖଣ୍ଡ ଗାଁର ସମସ୍ତ ବ୍ରାହ୍ମଣ ସଦସ୍ୟଙ୍କୁ ନେଇକି ହିଁ କରୁଛୁ।
ସଭାପତି।
ଆପଣଙ୍କ ନାଁ କହିବେ?
ଜ୍ୟୋତ୍ସ୍ନାମୟୀ ମିଶ୍ର।
ଆଚ୍ଛା, ଇଏ ଯେନ୍ ପରଶୁରାମ ଜୟନ୍ତୀ ପାଳନ କରୁଛନ୍, ତାର ପ୍ରତି କେତେ ଆଗ୍ରହ ମହିଳାମାନଙ୍କର?
ଶହ ଶହ ଲୋକଙ୍କର ମହିଳାର ଆଗ୍ରହ ଅଛି। ପ୍ରତ୍ୟେକ ମିଟିଂ କିମ୍ବା ଆମେ ଯେନ୍ ମିଟିଂ ରଖୁଛୁ, ଇଏ କରୁଛୁ, ସବୁ ମିଟିଂରେ ମହିଳାମାନେ ଶହ ଶହ ଯୋଗଦାନ ଦେଉଛୁ। ଆମେ ମହିଳା ଶକ୍ତି ବାହିନୀର ମହିଳାମାନେ ଏକତ୍ରିତ ହୋଇ, ଉପସ୍ଥିତ ହୋଇ ଆଜି ଅକ୍ଷୟ ତୃତୀୟା ପରଶୁରାମ ଜୟନ୍ତୀରେ ପାଳନ କରୁଛୁ।